ନମସ୍କାର, ବାଟେ ଘାଟର ପୁଣି ଏକ ନୂଆ ଅଧ୍ୟାୟକୁ ମୁଁ ଟିକେ ସ୍ୱାଗତ କରୁଛି। ମୋ ସହିତ ଅଛନ୍ତି ବାଟୋଇ ମହାଶୟ। ଚାଲନ୍ତୁ, ଆମେ ନୂଆ ଏକ ପ୍ରଶ୍ନର ଉତ୍ତର ଜାଣିବା ତାଙ୍କଠାରୁ। ଆଚ୍ଛା ବାଟୋଇ ମହାଶୟ, ଆଜିକାର ପରିସ୍ଥିତିରେ ତ ଗାନ୍ଧୀବାଦର ଆବଶ୍ୟକତା କେତେ?
ମ୍ୟାଡ଼ାମ, ଗାନ୍ଧୀଙ୍କ କଥା ଯେତେବେଳେ, ବାପୁଙ୍କ କଥା ଯେତେବେଳେ ଉଠେ, ସେତେବେଳେ ମନକୁ ଗୋଟେ କଥା ଆସେ, ଅହିଂସା। ଆଉ ଦ୍ୱିତୀୟ କଥା ହୁଏ ଯେ ଗାନ୍ଧୀଙ୍କର ତିନି ମାଙ୍କଡ଼, ଖରାପ ଦେଖିବିନି, ଖରାପ ଶୁଣିବିନି, ଖରାପ କହିବିନି। ଭାରତବର୍ଷରେ ସମସ୍ତେ ଏ ତିନିଟା ଯାକ ମାନୁଛନ୍ତି। ସାଇଡ଼ରେ ମରିକି ଲୋକ ପଡ଼ିଥିବେ, ଲୋକ ଭଲ ଦେଖୁନାହାନ୍ତି, ଭଲ କହୁନାହାନ୍ତି, ଭଲ ଶୁଣୁନାହାନ୍ତି, ଓଲଟି ଯାଇଛି। ଗାନ୍ଧୀଙ୍କ ମାଙ୍କଡ଼ କିନ୍ତୁ ବଞ୍ଚିଛନ୍ତି, ପରିଭାଷା ବଦଳି ଯାଇଛି। ମୁଁ ତ କହିବି ଗାନ୍ଧୀବାଦ ନୁହଁ, ଗାନ୍ଧୀ ବଞ୍ଚିଛନ୍ତି। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ମୁଁ ଆପଣଙ୍କୁ ଦେବି। ମୁଁ କୋରାପୁଟରେ ରହୁଥାଏ ମ୍ୟାଡ଼ାମ। କୋରାପୁଟ ଏନ୍ଏସିରେ ମୋ ପୁଅର ବାର୍ଥ ସାର୍ଟିଫିକେଟ୍ ଆଣିବାକୁ ଯାଇଥାଏ। ସେଇଠି ଗୋଟେ ଛକରେ ମୁଁ ଯାଇ ପହଞ୍ଚିଲି। ଆଜ୍ଞା, ମୋ ପୁଅ କୋରାପୁଟ ହସ୍ପିଟାଲରେ ଜନ୍ମ ହେଇଥିଲା, ମୋତେ ବାର୍ଥ ସାର୍ଟିଫିକେଟ୍ ଦିଅନ୍ତୁ। ବାର୍ଥ ସାର୍ଟିଫିକେଟ୍ ଆଣିବା ପାଇଁ ମୁଁ ଆପ୍ଲିକେସନଟି ତାଙ୍କ ହିସାବରେ ଦେଲି। ମୋତେ ଗୋଟେ କହିଲେ, ସେ ଆପ୍ଲିକେସନଟା ସେଇଠୁ ଆଣ। ସେଇଠି ପାଖରେ ଗୋଟେ ଦୋକାନ ଥିଲା, ଦୋକାନରୁ କିଣିକି ଆଣିଲି, ଆପ୍ଲିକେସନ ଦେଲି। ମୁଁ ତାଙ୍କୁ ପଚାରିଲି, ଆଜ୍ଞା, କେତେ ଦିନ ପରେ ମିଳିବ? ସେ ବ୍ୟକ୍ତି ମୋତେ କହିଲେ, ବାବୁ, 4-5 ଦିନ ପରେ ଆସ। ମୁଁ ସେଇଠୁ 30 କିଲୋମିଟର ଦୂରରେ ରହୁଥାଏ। 30 କିଲୋମିଟର ପୁଣି ଆଉ ଥରେ 4-5 ଦିନ ପରେ ଯାଇକି ପହଞ୍ଚିଲି। ମୁଁ କହିଲି, ଆଜ୍ଞା, ହେଇଯାଇଛି? ନାଇଁ, ସାର୍ ନାହାନ୍ତି। କେବେ ଆସିବି? ମୁଁ ନା, ଆଉ ଗୋଟେ 5-6 ଦିନ ଛାଡ଼ିକି ଆସ, ସାର୍ ବାହାରେ ଅଛନ୍ତି, ଆସିଲେ କରିଦେବି। ପୁଣି ଆଉ ଥରେ ପଳେଇ ଆସିଲି ସେ ଏବଂ ଯାଇକି ପୁଣି ତା 5-6 ଦିନ ପରେ ଗଲି। ଗଲା ପରେ କହିଲେ, ନାଇଁ, ଠିକ୍ ଅଛି, ମୁଁ ତ ଲେଖିଦେଇଛି, ସାର୍ ସାଇନ୍ କରିନାହାନ୍ତି, ମୁଁ ସାଇନ୍ଟା କରିଦେବି, ଆଜି ହେଇପାରିବନି, କାଲି ଆସ। ତ ସେଇଠି ଜଣେ ବ୍ୟକ୍ତି ଠିଆ ହେଇଥିଲେ, ତାଙ୍କୁ ତ ମୁଁ ବ୍ରୋକର କହିପାରିବିନି, ଠିଆ ହେଇଥିଲେ। ସେ ମୋତେ ସାଇଡ଼କୁ ଟାଣି ନେଲେ, କହିଲେ, ବାବୁ, ପାଠଶାଠ ପଢ଼ିଛ? ମୁଁ କହିଲି, ହଁ, ପଢ଼ିଛି। କ'ଣ କରିଛ? ମୁଁ କହିଲି, ଇଞ୍ଜିନିୟରିଂ କରିଛି। କାହିଁ ମୋତେ ଅପାଠୁଆ ଭଳିଆ ଲାଗୁଛ, ତମେ ବୁଝିପାରୁନ କି ନା କ'ଣ? ତମେ ବା 200 ଟଙ୍କା ଦେଇଥିଲେ ତମ ଘରେ ନେଇକି ଲୋକ ବାର୍ଥ ସାର୍ଟିଫିକେଟ୍ ଦେଇଦେଇକି ଆଇଥାନ୍ତେ। ତୁମେ 30 କିଲୋମିଟର କାର ଧରିକି ଆସିଲ, 30 କିଲୋମିଟର ପାଖାପାଖି 2 ଲିଟର ତେଲ ପଡ଼ିବ, 200 ଟଙ୍କା ଯିବା ଆସିବା 400 ଟଙ୍କା, ଆସିଲା ମାନେ ଟିଫିନ ଖର୍ଚ୍ଚ ସବୁ ମିଶିଲେ ଧର ଗୋଟେ 500 ଟଙ୍କା ଖର୍ଚ୍ଚ ହବ। ତିନି ଥର ଆସିଲାଣି, 1500 ଟଙ୍କା ସାରିଦେଲଣି। ତମେ 200 ଟଙ୍କା ଯଦି ଦେଇଥାନ୍ତ ସେ ବ୍ରୋକରକୁ, ତମ ସେ ଏରିଆରେ ଯୋଉ ପିଲାଟି କାମ କରୁଛି, ତମେ 1500 ଟଙ୍କା ସେଭିଂ ପାଇଥାନ୍ତ, 1300 ଟଙ୍କା। ସେଥିରେ କ'ଣ ଲାଭ ହେଇଥାନ୍ତା? ଏକ, ପେଟ୍ରୋଲ 1500 ଟଙ୍କା ଯୋଉ 5 ଥର 3 ଥର ଆସିଛ, ସେଭ୍ ହେଇଥାନ୍ତା। ଦ୍ୱିତୀୟ କଥା ହେଲା ଯେ ତୁମର ସମୟ ନଷ୍ଟ ହେଇନଥାନ୍ତା। ତୃତୀୟ କଥା ହେଲା ଯେ ଏନଭାରମେଣ୍ଟକୁ ତମେ ଦୂଷିତ କଲ, ଧୂଆଁ ଛାଡ଼ିଲ। ଚତୁର୍ଥ କଥା ହେଲା, ତୁମେ ଯୋଉ ରୋଡରେ ଚାଲିକି ଆସିଲ, ତମ ଟାୟାର ସରିଲା, ରୋଡ ବି ସରିଲା। ପଞ୍ଚମ କଥା ହେଲା ଯେ ତୁମେ ଜାମ୍ କଲ ରୋଡକୁ। ତ ସେ ମୋତେ ପୁରା ଏମିତି ଗୋଟେ 6ଟା 7ଟା ଲିଷ୍ଟ ଦେଲା। ସେ ଦେଖେଇଲା ଯେ ଦିଟା ଗାନ୍ଧୀ ନୋଟ। ଗାନ୍ଧୀ ନୋଟ କାହିଁ କୁହାହଉଛି ନା, ନୋଟରେ 100 ଟଙ୍କିଆ ନୋଟରେ ଗାନ୍ଧୀଙ୍କ ଫଟୋ ଅଛି। ଗାନ୍ଧୀ ନୋଟ ଦିଖଣ୍ଡ ଫୋପାଡ଼ିଥିଲେ ପାଦ ତଳେ ଆସିକି ତୁମର ବାର୍ଥ ସାର୍ଟିଫିକେଟ ଦେଇଦେଇକି ଯାଇଥାନ୍ତା। ତୁମେ 200 ଟଙ୍କା ଦେଇଥିଲେ ଦେଶର ଲାଭ ହେଇଥାନ୍ତା, ତୁମର ଲାଭ ହେଇଥାନ୍ତା, ସମାଜର ଲାଭ ହେଇଥାନ୍ତା। ସେ ମୋତେ ବୁଝେଇଲା। ତେବେ ଏଥିରୁ ଆମେ କ'ଣ ଶିଖିବା? ସତ୍ୟ, ନ୍ୟାୟ, ଧର୍ମ କୋଉଠି ରହିଲା? କୋଉଟା ଠିକ? ସେ ମୋତେ ଆହୁରି ବଢ଼ିଆ ଜିନିଷଟେ ବୁଝେଇଲା ଯେ ଭାରତବର୍ଷ ବର୍ତ୍ତମାନ ଏତେ କରପସନ, ଯାହାକୁ ତମେ କରପସନ ବୋଲି କହୁଛ, ମାନେ ମୁଁ ଯାହାକୁ କରପସନ ବୋଲି କହୁଛି ବା ଆମେ ସମସ୍ତେ ଯାହାକୁ କରପସନ କହୁଛେ, ଭାରତବର୍ଷ ବୁଡ଼ି ଯାଇଛି, ତଥାପି ସ୍ମୁଥଲି ଚାଲିଛି। କାହିଁକି ଜାଣିଛ? କାହିଁକି ନା ନୋଟ ଉପରେ ଗାନ୍ଧୀଙ୍କ ଫଟୋଟା ଅଛି। ଯୋଉଦିନ ନୋଟ ଉପରୁ ଗାନ୍ଧୀଙ୍କ ଫଟୋ ହଜିଯିବ, ସେଦିନ ହିଂସା ହିଁ ହିଂସା ଚାଲିବ।
ଯୋଉଠି ଗଣ୍ଡଗୋଳ ହେଇଥିବ ଦେଖ, ଗାନ୍ଧୀ ନୋଟଟେ ଛୁଆଇଁ ଦେଲା ମାତ୍ରେ ସେ ମେଡିକାଲ ହଉ, ପୋଲିସ ଷ୍ଟେସନ, ଯୋଉଠିକି ତମେ ଯାଅ, ସବୁ ଅହିଂସାରେ ସବୁ ସଲ୍ଭ ହେଇଯିବ। ତାଙ୍କରି ମାନେ ଯୋଉ ଧର୍ମ ଗାନ୍ଧୀବାଦ ଯାହାକୁ କହୁଛ, ସେ ସବୁ ଅହିଂସାରେ ସବୁ ଖୋଲି ଖୋଲି ଯିବ, ବାଟ ଖୋଲି ଖୋଲି ଯିବ। ତେଣୁ ମୁଁ କହିବି ମ୍ୟାଡ଼ାମ, ଏଇ ଯୋଉ ଗାନ୍ଧୀବାଦ, ଏଇ ଗାନ୍ଧୀବାଦ ଉପରେ ଆଜି ବି କିଛି ଲୋକ ବିଶ୍ୱାସ କରୁଛନ୍ତି, ଚାଲୁଛନ୍ତି, କିନ୍ତୁ ଚାଲିବା ବହୁତ କଷ୍ଟ। ମୁଁ ସେଥିପାଇଁ କହିବି ଭାଇ, ଭାରତ ବର୍ଷରେ ଗାନ୍ଧୀ ଯେ ପର୍ଯ୍ୟନ୍ତ ଟଙ୍କାରେ ଗାନ୍ଧୀଙ୍କ ଫଟୋ ଅଛି, ଦେଶରେ ଗାନ୍ଧୀବାଦ ଅଛି ଏବଂ ଗାନ୍ଧୀ ବଞ୍ଚିଛନ୍ତି। ମୁଁ ଆପଣଙ୍କ ପ୍ରଶ୍ନରେ କେତେ ଉତ୍ତର ସତ କହିଲି, କେତେ ମିଛ କହିଲି, ଆପଣ ଚିନ୍ତା କରିବେ, ବୁଝିପାରିଲେ? ଆପଣ ସାଟିସ୍ଫାଏ ହେଲେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ସାଟିସ୍ଫାଏ।
ବାଟୋଇ ମହାଶୟ ମୋ ପ୍ରଶ୍ନର ଉତ୍ତରରେ କେତେ ସତ କହୁଥିଲେ ଆଉ କେତେ ସତ କହୁନଥିଲେ ବିଚାର କରିବେ ଆପଣ। ତ ରହୁଛି, ପୁଣି ଦେଖାହେବ ନୂଆ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।